ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ଆଜିର ଭିଡ଼ିଓ ପିଲାମାନେ ଦେଖିବା କି ଆମେ ମେଜର 3 ଓଡ଼ିଆର ଦ୍ୱିତୀୟ ଏକକ ବା ଦ୍ୱିତୀୟ ୟୁନିଟ୍, ଯାହାକି ଆମର ଅଛି ପ୍ରାକ୍ ସାହିତ୍ୟ ସାରଳା, ପ୍ରାକ୍ ସାରଳା ସାହିତ୍ୟର ସାହିତ୍ୟିକ ପୃଷ୍ଠଭୂମି। ଯାହାକି ଆମେ ପିଲାମାନେ ଦ୍ୱିତୀୟ ଏକକ କହିବାକୁ ଗଲେ ମାନେ ଦ୍ୱିତୀୟ ଅଧ୍ୟାୟ ଏଇଟା ବୁଝେ। ତ ଛୋଟ ଛୋଟ ଅଧ୍ୟାୟ ଗୁଡ଼ିକ ରହିଛି। ତ ଆମେ ଆଜିର ଭିଡ଼ିଓ ଦେଖିବା ପ୍ରାକ୍ ସାରଳା ସାହିତ୍ୟର ସାହିତ୍ୟିକ ପୃଷ୍ଠଭୂମି କ'ଣ ରହିଛି। ତ ସୂଚନା କିଛି ଦେଇଦେଇଛି, ସେମିତି କିଛି ଆମର ନାହିଁ। ଦୁଇଟି ଇମ୍ପୋର୍ଟାଣ୍ଟ ଦେଇଛି, ଯେଉଁ ପ୍ରାରମ୍ଭିକ ବା ସାରଳା ଯୁଗଟା ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ। ତ ଦେଖ ପିଲାମାନେ, ପ୍ରାକ୍ ସାରଳା ସାହିତ୍ୟର ବ୍ୟାପ୍ତି ଓ ବିକାଶ ଧାରା ଦେଖିବା। ପ୍ରାକ୍ ସାରଳା ସାହିତ୍ୟର ବ୍ୟାପ୍ତି ଓ ବିକାଶ ଧାରା କ'ଣ କ'ଣ ରହିଛି? ପ୍ରାକ୍ ସାରଳା ସାହିତ୍ୟର ବ୍ୟାପ୍ତି ଖ୍ରୀଷ୍ଟୀୟ ଅଷ୍ଟମରୁ ନବମ ଶତାବ୍ଦୀ ଠାରୁ 1400 ଶତାବ୍ଦୀର ଶେଷ ପର୍ଯ୍ୟନ୍ତ ବ୍ୟାପ୍ତି। ତ ଏହି ଯୁଗରେ ସାହିତ୍ୟ ବିକଶିତ ହେଉଥିଲା ତିନୋଟି ଧାରାରେ, ଗୋଟେ ମୌଖିକ ସାହିତ୍ୟ ବା ଲୋକ ସାହିତ୍ୟ, ଅଭିଲେଖ ସାହିତ୍ୟ ଏବଂ ଲିଖିତ ସାହିତ୍ୟ। ତିନି ଭାଗରେ ସାହିତ୍ୟଟା ଆମର କ'ଣ ବିକଶିତ ହୋଇଥିଲା। ତ ପିଲାମାନେ, ପ୍ରଥମେ ଦେଖିବା ମୌଖିକ ସାହିତ୍ୟ ବା ଲୋକ ସାହିତ୍ୟ। ତାର ଅଭିଲେଖ ସାହିତ୍ୟ ଦେଇଦେଇଛି, ତାପରେ ଦେଇଦେଇଛି ଲିଖିତ ସାହିତ୍ୟ। ତ ତିନୋଟି ଆମେ ଭଲ ଭାବରେ ଜାଣିବା। ମୌଖିକ ସାହିତ୍ୟ କ'ଣ କହିଲେ ପିଲାମାନେ? ମୌଖିକ ସାହିତ୍ୟ ବା ଲୋକ ସାହିତ୍ୟ ଲିଖିତ ସାହିତ୍ୟ ରଚନା ହେବା ପୂର୍ବରୁ, ହେବାର ବହୁ ପୂର୍ବରୁ ଲୋକ ସାହିତ୍ୟ ବଞ୍ଚି ରହିଥିଲା ଲୋକଙ୍କ ମୁଖରେ। ଲିଖିତ ସାହିତ୍ୟଟା ଯେତେବେଳେ ରଚିତ ହେବ, ତା ପୂର୍ବରୁ କ'ଣ ଲୋକ ସାହିତ୍ୟଟା ବଞ୍ଚି ରହିଥିଲା କାହା ଲୋକଙ୍କ ମୁଖରେ ବା ଲୋକଙ୍କ ପାଟିରେ ଏବେ ପର୍ଯ୍ୟନ୍ତ ବଞ୍ଚି ରହିଥିଲା ବା ଜୀବିତ ଥିଲା, ବା ଲୋକମାନଙ୍କର କ'ଣ ପାଟିରୁ ଲୋକ ସାହିତ୍ୟ ହିଁ ବାହାରୁଥିଲା ବା ଲୋକବାଣୀ ବାହାରୁଥିଲା, ଯେତେବେଳେ ଇତିହାସ ଲେଖା, ସରି, ଆମର କ'ଣ ସାହିତ୍ୟ ଲେଖାଯାଇନଥିଲା। ଲୋକର ମୁଖରୁ ମୁଖକୁ ଥିଲା ଏହାର ଗତି। ଗୋଟେ ଲୋକ ଯଦି ଗାଇଲା ସେ ଗୀତଟା, ସେ ଆଉ ଜଣେ ଗାଇବ, କିମ୍ବା ସେଇ ଗପଟି ଯଦି ମୋଠୁ ଜଣେ ଶୁଣିଲା, ଆଇମା ଗପ କେମିତି ଆଇମା ଗପଟାରୁ ଆମେ ଶୁଣିଲେ, ଆମେ ଯେତେବେଳେ ବୁଢ଼ା ହେଇଯିବା ତ ଆମେ ଆଉ ଜଣଙ୍କୁ ଶୁଣିବା, ବା ଆମ ଜେଜେ, ଆମ ନାତି ନାତୁଣୀମାନଙ୍କୁ ଆମେ ସେଇଟା ଗୋଟେ ଲୋକଙ୍କ ମୁଖରୁ ଅନ୍ୟ ଜଣର ଲୋକର ମୁଖକୁ ସେଇଟା ଯାଉଥିଲା। ତେଣୁ ଏହାର ଏପରି ନାମକରଣ ବା ତାକୁ କୁହାଯାଉଥିଲା ଲୋକ ସାହିତ୍ୟ। ଲୋକ ଗୋଟେ ପାଖରୁ ଅନ୍ୟ ଜଣଙ୍କ ପାଖକୁ ଯାଉଥିଲା। ଏହାର ଜନ୍ମସ୍ଥାନ ପଲ୍ଲୀ। ପଲ୍ଲୀରେ ବା ଗାଁ ଗହଳିରେ ହିଁ ଏଇଟା ବେଶୀ ହୋଇଥାଏ। ସହର ମଧ୍ୟ କେହି ପ୍ରାୟ ଗପ କୁହନ୍ତିନି, କାରଣ ସମସ୍ତେ ବିଜି ରୁହନ୍ତି କାମରେ। ଏଣୁ ଏହାର ଅନ୍ୟ ନାମ ପଲ୍ଲୀ ସାହିତ୍ୟ ବୋଲି ମଧ୍ୟ କୁହାଯାଏ, ପଲ୍ଲୀ ସାହିତ୍ୟ। ଏହାର ଭାଷା ଅତି ସରଳ, ବହୁତ ସରଳ ଭାଷାରେ କୁହାଯାଏ। ଲୋକ ସାହିତ୍ୟଟା ବହୁତ ଇଜି। ଏହାକୁ ପଣ୍ଡିତ ଠାରୁ ଆରମ୍ଭ କରି ମୂର୍ଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରନ୍ତି। ଗୋଟେ ପଣ୍ଡିତ ହେଲେ ମଧ୍ୟ ସେ ଲୋକ ସାହିତ୍ୟ ବୁଝିପାରିବେ ଏବଂ ଗୋଟେ ମୂର୍ଖଟେ ମଧ୍ୟ ସେ ଗପ ସେ, କାରଣ ଜେଜେମା ଜେଜେବାପା ଏଗୁଡ଼ିକ ସମସ୍ତେ ପଢ଼ିଥାନ୍ତି, ସମସ୍ତଙ୍କ ଜେଜେବାପା ଜେଜେମା ନା, କିନ୍ତୁ ସମସ୍ତେ କ'ଣ ଗପ କହିପାରନ୍ତି, ସମସ୍ତେ କିଛି ନା କିଛି ଗୀତ ଗାଇପାରନ୍ତି। ସେଇଟା ସେମିତି କେମିତି ଗୋଟେ ଲୋକ ମାନେ ଗୋଟେ ପଣ୍ଡିତଠୁ ଶୁଣିକରି ମନେ ରଖି ସେଇଟା କରନ୍ତି। ଏହା ରଚୟିତା ଜଣେ ନୁହନ୍ତି, ଅଗଣିତ, ମାନେ ବହୁତ ଜଣ ଲୋକ ସାହିତ୍ୟ ଲେଖନ୍ତି। କାହିଁ କେଉଁ ଯୁଗରୁ ଲୋକମୁଖରେ ପ୍ରଚଳିତ ଲୋକ ସାହିତ୍ୟ ପରବର୍ତ୍ତୀ କାଳରେ ସଂଗୃହୀତ ହୋଇ ପ୍ରକାଶ ପାଇଛି। ଲୋକଗୀତ, ଲୋକକାହାଣୀ ଓ ଲୋକନାଟକ ଭେଦରେ ଏହା ତ୍ରିବିଧ। ତ ମୁଁ ପୂର୍ବରୁ ପଢ଼ି ଦେଇଥିଲି, ମାନେ ବୁଝି ଦେଇଥିଲି ଲୋକଗୀତ କ'ଣ, ଲୋକକାହାଣୀ କ'ଣ ଏବଂ ଲୋକନାଟକ କ'ଣ। ଯେଉଁ ପିଲାମାନେ ଦେଖିନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ଲେ ଲିଷ୍ଟ ଯାଇ ମେଜର 3 ଓଡ଼ିଆ ଯିବ, ସେଥିରେ ଦେଇଦେଇଛି ମୁଁ ୟୁନିଟ୍ 1ର କ୍ଲାସ୍ ଗୁଡ଼ିକ। ତା ଦେଖିଲେ ମୌଖିକ ସାହିତ୍ୟ, ଲୋକ ସାହିତ୍ୟ କ'ଣ ନା, ଯାହାକି ଆମେ ଗୋଟେ ଅନ୍ୟ ଲୋକଟା ଶୁଣିକି ନିଜ ମନ ଭିତରେ ମନେ ରଖିଥାଉ ବା ନିଜ ମୁଣ୍ଡରେ କ'ଣ ସେଟାକୁ ସଞ୍ଚୟ କରି ରଖିଥାଉ ବା ଶୁଣିକରି, ଯେମିତି ସାର୍ ଆଜି କ'ଣ କଲେ, ସେଇଟା ଆମକୁ ମୁଣ୍ଡରେ କ'ଣ ଷ୍ଟୋରେଜ୍ କରି ରଖୁଛେ, ଫୁଲ୍ କରୁଛେ, ତାପରେ ଗଲେ ଆମେ ବୁଝୁଛେ ବା ଜାଣୁଛେ ବା ମନେ ରଖୁଛେ, ତାପରେ ଅନ୍ୟ ଜଣଙ୍କୁ ବୁଝେଇ ପାରୁଛେ ମଧ୍ୟ। ତାପରେ ଦେଖିବା ପିଲାମାନେ ଅଭିଲେଖ ସାହିତ୍ୟ। ଶିଳାଲେଖ ଓ ତାମ୍ରଲେଖ ଉଭୟକୁ ଅଭିଲେଖ କୁହାଯାଏ। ଶିଳାଲେଖ ବା ତାମ୍ରଲେଖ ଯାଇକି ଆମର ଇତିହାସରେ ରହିଛି। ପୂର୍ବେ ରାଜାମାନେ ସେମାନଙ୍କ ରାଜକୀୟ ଘୋଷଣା, ଦାନ, ଶାସନପତ୍ର ଶିଳାରେ ଖୋଦନ କରୁଥିଲେ ବା ତାମ୍ର ଫଳକରେ ଲେଖନ କରାଉଥିଲେ। ତାଳପତ୍ରରେ ମଧ୍ୟ ଲେଖନ କାର୍ଯ୍ୟ ହେଉଥିଲା। ମାତ୍ର ତାଳପତ୍ର ଅଳ୍ପ ଦିନ, ଅଳ୍ପ କାଳ ସ୍ଥାୟୀ ହେତୁ ଶିଳାରେ ଓ ତମ୍ବାପଟରେ ଲେଖାମାନ ପ୍ରସ୍ତୁତ କରାଯାଉଥିଲା। ତାଳପତ୍ରରେ ମଧ୍ୟ ଲେଖନ କରାଯାଉଥିଲା, କିନ୍ତୁ ସେଇଟା ଅଳ୍ପ ଦିନ ଯିବ ବୋଲି ବା ତା'ର କମ୍ ଦିନ ବା ତା'ର ଅଳ୍ପ କାଳ ସ୍ଥାୟୀ ହେତୁ ତମ୍ବାପଟରେ ଲେଖମାନ ପ୍ରସ୍ତୁତ କରାଯାଉଥିଲା। ଅଭିଲେଖ ସାହିତ୍ୟରେ ଓଡ଼ିଶା ବେଶ ସମୃଦ୍ଧ। ଓଡ଼ିଶା ବହୁତ ଆଗରେ ଅଭିଲେଖ ସାହିତ୍ୟରେ। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଅଶୋକଙ୍କ ଧଉଳି ଓ ଜଉଗଡ଼ ଶିଳାଲେଖ ଏବଂ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ କଳିଙ୍ଗ ସମ୍ରାଟ ଖାରବେଳଙ୍କ ଖଣ୍ଡଗିରିର ଗୁମ୍ଫାଲେଖର ଭାଷା ହିଁ ସେ ସମୟର କଳିଙ୍ଗରେ ପ୍ରଚଳିତ ଭାଷା। କାରଣ ପ୍ରଜାମାନଙ୍କ ନିମନ୍ତେ ଉଦ୍ଦିଷ୍ଟ କୌଣସି ଏକ ରାଜ୍ୟରେ ଖୋଦିତ ଅନୁଶାସନମାନ ସମ୍ପୃକ୍ତ ରାଜ୍ୟର ଭାଷାରେ ହିଁ ଲିଖିତ ହୋଇଥିବା ଏକାନ୍ତ ପ୍ରାସଙ୍ଗିକ। କ'ଣ କହିଲା ପିଲାମାନେ? ସେ ଯେଉଁ ପ୍ରଥମ ଶତାବ୍ଦୀରେ କଳିଙ୍ଗ ସମ୍ରାଟ ଖାରବେଳଙ୍କ ଖଣ୍ଡଗିରିର ଯେଉଁ ଗୁମ୍ଫାଲେଖ ରହିଛି, ସେହି ସମୟରେ ହିଁ କଳିଙ୍ଗର ପ୍ରଚଳିତ ଭାଷା ସେଇଟା ଥିଲା ହିଁ କଳିଙ୍ଗରେ ସେହି ସମୟରେ ପ୍ରଚଳିତ ଭାଷା। ଯାଇକି ଆମର ଅଶୋକଙ୍କ କେଉଁ ଶିଳାଲେଖ ଆମେ ଧଉଳି ଜଉଗଡ଼ ଶିଳାଲେଖ ତାଙ୍କର ପାଉଛେ। ତ ସେଇଟା କହୁଛି, କାରଣ ପ୍ରଜା ନିମନ୍ତେ ଉଦ୍ଦିଷ୍ଟ କୌଣସି ଏକ ରାଜ୍ୟରେ ଖୋଦିତ ଅନୁଶାସନ, ମାନେ ଯେଉଁ ପ୍ରଜାମାନଙ୍କ ପାଇଁ ଯେଉଁ ଅନୁଶାସନଟା ଲେଖାଯାଇଥିଲା, ସେଇଟା ସମ୍ପୃକ୍ତ ରାଜ୍ୟର ଭାଷାରେ ହିଁ ଲିଖିତ ହେଉଥିଲା। ସୋମବଂଶୀ ରାଜା ଅନନ୍ତ ବର୍ମା 1051 ଖ୍ରୀଷ୍ଟାବ୍ଦରେ ଖୋଦନ କରାଯାଇଥିବା ଉର୍ଜମ ଶିଳାଲେଖକୁ ଓଡ଼ିଆ ଭାଷାରେ ନିଦର୍ଶନ ଥିବା ପ୍ରଥମ ଶିଳାଲେଖ ବୋଲି କହିକି ଗବେଷକ ମତ ଦେଉଥିଲେ ହେଁ ତାହାର ପୂର୍ବବର୍ତ୍ତୀ ବହୁ ଅଭିଲେଖରେ ଓଡ଼ିଆ ଭାଷାର ସନ୍ଧାନ ମିଳିଥାଏ। ତ କିଏ କିଏ କହିଛନ୍ତି, ଯେଉଁ ଅନନ୍ତ ବର୍ମା ଯେଉଁ 1051 ଖ୍ରୀଷ୍ଟାବ୍ଦରେ ଯେଉଁ ଖୋଦନ କରିଥିଲେ ଯେଉଁ ଉର୍ଜମ ଶିଳାଲେଖ, ସେଇଟା ଓଡ଼ିଆ ଭାଷାର ପ୍ରଥମ ନିଦର୍ଶନ ବା ଓଡ଼ିଆ ଭାଷାର ପ୍ରଥମ ଲେଖାଯାଇଥିଲା ସେ ଶିଳାଲେଖ ବୋଲି।
କେହି କେହି ମତ ବଢ଼ନ୍ତି, କିନ୍ତୁ ପ୍ରଥମେ ବହୁ ଅଭିଲେଖରେ ମଧ୍ୟ ଓଡ଼ିଆ ଭାଷାର ସନ୍ଧାନ ମିଳିଛି ବହୁ ପୂର୍ବରୁ। ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀ ଠାରୁ ଆରମ୍ଭ କରି ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀ ପର୍ଯ୍ୟନ୍ତ ଖୋଦିତ ଶିଳାଲେଖ ଓ ପ୍ରଦାନ ବା ପ୍ରଧାନ ତାମ୍ର ଶାସନମାନଙ୍କରେ କିଛି କିଛି ଓଡ଼ିଆ ଶବ୍ଦର ସନ୍ଧାନ ମିଳେ। କିନ୍ତୁ ସବୁଠାରୁ ଅଧିକ ଓଡ଼ିଆ ଶବ୍ଦର ଉପସ୍ଥିତି ଲକ୍ଷ୍ୟ କରାଯାଏ ଶଳଭବଂଶୀ ରାଜା ଦ୍ୱିତୀୟ ଧର୍ମରାଜଙ୍କ ରାଣୀ କଲ୍ୟାଣୀ ଦେବୀଙ୍କ ତାମ୍ର ଶାସନରେ। ଯେଉଁ ରାଣୀ କ'ଣ କଲ୍ୟାଣୀ ଦେବୀଙ୍କ ଯେଉଁ ତାମ୍ର ଶାସନରେ, ଯାହାର ସମୟ 695 ଖ୍ରୀଷ୍ଟାବ୍ଦରୁ 750 ଖ୍ରୀଷ୍ଟାବ୍ଦ, ମାନେ ଏଇଟାରେ ବେଶୀ ଓଡ଼ିଆ ଶବ୍ଦର ଉପସ୍ଥିତି ଜଣିছে ଏମାନଙ୍କର ତାମ୍ର ଶାସନ ବା ତାମ୍ର ଯେଉଁ ଲେଖାଯାଉଥିଲା। ଏଥିରେ ଜୈନ ଗୁରୁ ନସୀଚନ୍ଦ୍ରଙ୍କ ଶିଷ୍ୟ ପ୍ରଭତ ଚନ୍ଦ୍ରଙ୍କୁ ଗୋଟିଏ ଗ୍ରାମ ଦାନ କରିଥିବାର ଉଲ୍ଲେଖ ରହିଛି। ମାନେ କାହାକୁ ନା ଜୈନ ଗୁରୁ କିଏ ନସୀଚନ୍ଦ୍ରଙ୍କ ଶିଷ୍ୟ କାହାକୁ ପ୍ରଭତ ଚନ୍ଦ୍ରଙ୍କୁ ଗୋଟିଏ ଗ୍ରାମ ଦିଆଯାଇଥିଲା ବୋଲି ଉଲ୍ଲେଖ ରହିଛି। ଆଉ ତତ୍କାଳୀନ ଓଡ଼ିଆ ଭାଷାରେ ଲିଖିତ ହୋଇଥିବା ମତ ପ୍ରକାଶ କରି, ମାନେ ସେ ସମୟରେ ଯେଉଁ ଓଡ଼ିଆ ଭାଷା ଚାଲିଥିଲା ସେଇ ସମୟରେ ଏଇଟା ଲିଖିତ ହୋଇଥିଲା ବା ଲେଖାଯାଇଥିଲା। ଏଥିରୁ ଜଣାଯାଏ ଯେ ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରେ ଶେଷ ଭାଗରେ ବିକାଶର ଛୁଇଁଥିଲା ଓଡ଼ିଆ ଭାଷା। ସମୟକ୍ରମେ ଅଭିଲେଖର ଭାଷା ମାର୍ଜିତ ରୂପ ଧାରଣ କରିଛି, ଯାହା ଓଡ଼ିଆ ଭାଷାର କ୍ରମ ବିକାଶର ପ୍ରମାଣ ଦିଏ। ସମୟକ୍ରମେ ଅଭିଲେଖ ଭାଷାଟା ସେ ଗୋଟେ ତା'ର ନିଜର ମାର୍ଜିତ ରୂପ ଧାରଣ କରିଛି, ଯାହାକି ଆମର ଓଡ଼ିଶାର ବା ଆମ ଓଡ଼ିଆ ଭାଷାର କ୍ରମ ବିକାଶର ସେ ପ୍ରମାଣ ଦେଇଥାଏ। ଉଦାହରଣ ସ୍ୱରୂପ ଗଙ୍ଗବଂଶ ରାଜା ଚତୁର୍ଥ ଭାନୁଦେବଙ୍କ ରାଜତ୍ୱର ଅଷ୍ଟମ ଅଙ୍କ ବା 1384 ଖ୍ରୀଷ୍ଟାବ୍ଦରେ ପ୍ରଦତ୍ତ ଏକ ରାଜକୀୟ ସନନ୍ଦ ବା ତାମ୍ରଫଳକ ଆମେ କହିବା କୁ ଗ୍ରହଣ କରାଯାଇପାରେ। ଏଠାରେ ପୁରୀ ତ୍ରିମାଳ ମଠରୁ ଆସିଛି। ଆଉ ପୁରୀ ତ୍ରିମାଳ ମଠରୁ ଆସିଛି। ଏଥିରେ ନରହରି ଦାସ ପ୍ରହରାଜଙ୍କୁ କିନାରୀ ଗ୍ରାମ ଦାନ କରାଯାଇଥିବାରୁ, ମାନେ ଗୋଟେ ଗୋଟେ ଗାଁ ଦିଆଯାଉଥିଲା। ହଁ, କେମିତି ଦେଖ ପିଲାମାନେ, ଏଥିରେ ଥିବା ଓଡ଼ିଆ ଭାଷାର ସ୍ୱରୂପ ଜାଣିବା ପାଇଁ ଏଥିରୁ ଗ୍ରାମର ସୀମା ନିର୍ଦ୍ଦେଶ କରାଯାଇଥିବା କେତେକ ପଙ୍କ୍ତି ଉଦ୍ଧାର କରାଯାଇପାରେ। ହେଲା ପିଲାମାନେ, ଯେମିତି ଆମର କ'ଣ ମହାସେନାପତିର ସୀମା କଲା କପିଳେଶ୍ୱର ଦେବଙ୍କର ଦେଉଳର ପଶ୍ଚିମ ବେଦ ଷୋଳଦାଣ୍ଡର ବଡ଼ କଙ୍କଡ଼ା ଦଣ୍ଡାର ଅର୍ଦ୍ଧ ଆଦିଗରି ଆଡୋଲ ଗ୍ରାମର ଷୋଲଡୁଇର ପଶ୍ଚିମ ସାଧ କଙ୍କାଲୁ ଦାଣ୍ଡର ଅର୍ଦ୍ଧ ଚୁଆପାଡ଼ି ଗ୍ରାମର ଅନାକ ବୃକ୍ଷ ଭୁଇଁଚରର ଦଣ୍ଡ ଅର୍ଦ୍ଧ ସୀମା, ମାନେ ଏଗୁଡ଼ିକ ସବୁ ଲେଖାଯାଇଛି ସେଇ ସମୟରେ। ଏସବୁ ଗୋଟେ ଗୋଟେ ପଙ୍କ୍ତି, ମାନେ କେଉଁଠି କେଉଁ ପର୍ଯ୍ୟନ୍ତ ଦିଆଗଲା ବା ମହାସେନାପତିର ମାନେ ବା ମଲାୟ ଗ୍ରାମର ପୂର୍ବ ସୀମା, ତାପରେ ସେଇଟା ପଶ୍ଚିମ ଗୋଟେ ଦେଉଳର ପଶ୍ଚିମ ପଟେ, ତାପରେ ଗଲେ ପଶ୍ଚିମ ସାଧ କଙ୍କାଲୁ ଲୁଣ୍ଡା ଦଣ୍ଡାର ଗୋଟେ ଜାଗା, ଅର୍ଦ୍ଧ ଚୁଆପୋଡ଼ି ଗ୍ରାମର ଅନ୍ୟାୟ ବୃକ୍ଷ ଭୁଇଁଚରର ଭୂଇଁର କ'ଣ ଗୋଟେ ସେଇ ଗୋଟେ ଚର କ'ଣ ଏମିତି ଦେଇଛି, ଭଲସେ ଦେଖାଯାଉନି ପିଲାମାନେ ଏଇଟା। କିନ୍ତୁ ସେଇଟା ଏମିତି ଯେତେବେଳେ ସେ ଦାନ କରାଯାଉଥିଲା, ସେଇଟା ଗୋଟେ ଏମିତି ଦିଆଯାଉଥିଲା, ତମକୁ ଏତିକି ଦିଆଗଲା, ମାନେ ସେଇ ଅଞ୍ଚଳ ଭିତରେ ସେଇ ଗ୍ରାମଟା ଅବସ୍ଥିତ ବୋଲି ସେଇଟା ଲେଖାଯାଇଛି। ହଁ, ଦେଖିବା ପିଲାମାନେ, ଏ ରାଜାଙ୍କ ଅମଳର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଭିଲେଖ ହେଉଛି 1394 ଖ୍ରୀଷ୍ଟାବ୍ଦରେ ଯାଜପୁର ସିଦ୍ଧେଶ୍ୱର ମନ୍ଦିରସ୍ଥ ସ୍ତମ୍ଭରେ ଖୋଦିତ ଅଭିଲେଖ। ଏ ରାଜାଙ୍କର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଲେଖ କ'ଣ ପିଲାମାନେ? 1394 ଖ୍ରୀଷ୍ଟାବ୍ଦରେ ଯାଜପୁର ସିଦ୍ଧେଶ୍ୱର ମନ୍ଦିରସ୍ଥ ଗୋଟେ ସ୍ତମ୍ଭରେ ଖୋଦିତ ଅଭିଲେଖ। ଏ ଲିପି ପ୍ରାଚୀନ ଓଡ଼ିଆ, ଏଇଟା ଗୋଟେ ପ୍ରାଚୀନ ଓଡ଼ିଆରେ ଲେଖାଯାଇଛି। ଏହାର ବିଷୟବସ୍ତୁରୁ ଜଣାଯାଏ ଯେ ରାଙ୍ଗ ବିଷୟରେ ଭୈମଗ୍ରାମ ନାମକ ଏକ ଗ୍ରାମର କେତେକାଂଶ ଦାନ କରାଯାଇଛି। ଗୋଟେ ଗାଁର ଭୈମଗ୍ରାମ ଗୋଟେ ଗାଁର ଦାନ କରାଯାଇଛି, ସେଇଟା ଆମେ ଦେଖିବାକୁ ମିଳୁଛି। ଏହାର ପାଠ ଏହିପରି: ବୀର ଶ୍ରୀ ନରସିଂହ ଦେବ କିମ୍ବିନ୍ ଯେ ସମତୁ 19 ସହସ୍ରାଏ କକଡ଼ା କୃଷ୍ଣ କୃଷ୍ଣ 14 ଚନ୍ଦ୍ରବାରେ ଚତୁର୍ଦିଗ ଦଣ୍ଡ ପରୀକ୍ଷା ଶୀଘ୍ର ପଟ୍ଟନୀୟ ଏକ ବିଶ୍ୱନାଥ ମହାସପ୍ତାନକୁ ଦଣ୍ଡ ପରୀକ୍ଷା ରୁବ ଦିଗଦଣ୍ଡ ନାୟକ ସେ ନନ୍ଦିକେଶ୍ୱର ସାମଗ୍ରିକ ବିହରଣ ଏ ଦଣ୍ଡପାଠର ପଶା ତ ମୁଦଲେ କଠଣ ଭାଗଲୋକ। ତ ଏଇଭଳି ଗୋଟେ କ'ଣ ସେମାନେ ସେଇ ସମୟରେ ଗୋଟେ ମିଳିଛି ଏଇ ପାଠଟା। ତ ସମସ୍ତଙ୍କ ବେହରଣ ଅନୁମତେ ରାଙ୍ଗି ବିଶେ ଭୂଇଁ ଗ୍ରାମ ଗ୍ରାମ ଜିତ ମାଢ଼ ତା 550କୁ ବି ଓହର ପାଉକା ପାଉକା ଭେଟା ବଦା ପରି ଦରଶନା ଯାବତ ବଦାନ ନାସ୍ତି କରି ବୀରସିଂହ ଦେବଙ୍କୁ କ୍ରୟା ମାର୍ଥେ ସିଦ୍ଧେଶ୍ୱର ଦେହ ପାଇ ଯେ କରି ଦୂର। ମାନେ ପିଲା ଏଇଟା କ'ଣ ହେଇଛି ନା ପିଲାମାନେ, ଏଇଠୁ ଦେଖ, ଏ ତ ଟିକେ ପିଲାମାନେ ଦେଖ, ଏ ଯେଉଁ ବୀର ଦେଇନି ପିଲାମାନେ, ଟିକେ ରୁହ, ଯେଉଁ ବୀର ଏଇଠୁ ଏଇ ଯାଏଁ ଏଇଟା ସେଇ ସମୟରେ ଗୋଟେ ଦିଆଯାଇଛି, କେତେ ସେ ଯେଉଁ ଦାନ କରାଯାଇଛି ଏଇଟା ଦେଉଛି ତାର, ମାନେ ବୁଝିପାରୁନାହିଁ। କିମ୍ବିଙ୍ଗ ଜେରା ଯେ ସମୁଦ୍ର 19 ସରାଇ କଙ୍କଡ଼ା, ମାନେ କେଉଁଠୁ କେଉଁ ଯେ ଅଞ୍ଚଳ, ମାନେ ସେ ଗାଁର କେଉଁ କେଉଁ ଭାଗଟା ପାଠ କରିକି ଦିଆଯାଇଛି ସେଇଟା ଏଇଟା ବୁଝିଗଲେ, ମାନେ ସେଇ ସମୟ ତାଙ୍କ ଗାଁ ଲୋକ କେମିତି କ'ଣ କରି ସେଇଟା ଭାଗ କରାଯାଇଛି। ତ ଏହି ଶିଳାଲେଖଟି ପ୍ରାଚୀନ ଓଡ଼ିଆ ଲିପିରେ କ୍ରମ ବିକଶିତ ଓଡ଼ିଆ ଭାଷାରେ ଲିଖିତ। ପ୍ରତ୍ୟେକ ଭାରତ ତାର ଲିଖିତ ସାହିତ୍ୟ କ'ଣ ପିଲାମାନେ ଦେଖିବା।
ପ୍ରତ୍ୟେକ ଭାରତୀୟ ସାହିତ୍ୟର ଉନ୍ମେଷ ଓ ବିକାଶ ଘଟିଛି ଧର୍ମ ଆଧ୍ୟାତ୍ମିକତାକୁ ଭିତ୍ତି କରି। ତେଣୁ ଆଧ୍ୟାତ୍ମ ଚେତନା ଓ ଧର୍ମପ୍ରାଣତା ପ୍ରାଚୀନ ଓଡ଼ିଆ ସାହିତ୍ୟକୁ ସ୍ରୋତକୁ ପରିପୃଷ୍ଟ କରିବା ସଙ୍ଗେ ସଙ୍ଗେ ନିୟନ୍ତ୍ରିତ ମଧ୍ୟ କରିଛି। ପ୍ରାକ୍ ସାରଳା ଯୁଗରେ ଯେଉଁ ଲିଖିତ ସାହିତ୍ୟ ଆମକୁ ଦୃଷ୍ଟିକୁ ଆସିଛି, ତାହା ହେଉଛି ସପ୍ତମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ରଚିତ ବୌଦ୍ଧ ସହଜିଆ ସିଦ୍ଧମାନଙ୍କ ଦ୍ୱାରା ରଚିତ ଚର୍ଯ୍ୟା ସାହିତ୍ୟ ବା ସିଦ୍ଧ ସାହିତ୍ୟ। କ'ଣ ହେଲା, ଯେଉଁ ସପ୍ତମ ଶତାବ୍ଦୀ ଦ୍ୱାଦଶ ଶତାବ୍ଦୀ ଯେଉଁ ରଚିତ ହେଉଛି ବୌଦ୍ଧ ସହଜିଆ ସିଦ୍ଧମାନଙ୍କ ଦ୍ୱାରା ଚର୍ଯ୍ୟା ସାହିତ୍ୟ ବା ସିଦ୍ଧ ସାହିତ୍ୟ, ସେଇଟା ହେଉଛି ଆମର କ'ଣ ଲିଖିତ ସାହିତ୍ୟ, ସେଇଟା ଆମ ଦୃଷ୍ଟିକୁ ଆସିଛି। ତ ପିଲାମାନେ, ଲିଖିତ ସାହିତ୍ୟ ମାନେ କ'ଣ? ଲେଖାଯାଉଛି ଯେଉଁ ସାହିତ୍ୟ, ତାକୁ ଆମେ ଲିଖିତ ସାହିତ୍ୟ କରିବା। ତ ଏଇଟା ଦେଇଛି ଲିଖିତ ସାହିତ୍ୟ କ'ଣ। ତ ନିଷ୍କର୍ଷଟା ପିଲାମାନେ ତୁମେ ଟିକେ ଦେଖିନେବ, ସେମିତି କିଛି ଦିଏ ନାହିଁ ନିଷ୍କର୍ଷରେ। ତ ଏଇଟା କେତେଟା ପ୍ରଶ୍ନାବଳୀ ଦେଇଦେଇଛି, ପ୍ରଶ୍ନାବଳୀ ନିଜ ପାଇଁ ବହୁତ ଭଲ, ତ ଦେଖିଦେବ। ଆଉ ହଉ ପିଲାମାନେ, ଆଜି ପାଇଁ କ୍ଲାସ୍ 2 ରହୁଛି। ପରବର୍ତ୍ତୀ କ୍ଲାସ୍ରେ ଦେଖିବା ଚର୍ଯ୍ୟା ସାହିତ୍ୟ କ'ଣ। ତ ରହୁଛି, ଜୟ ଜଗନ୍ନାଥ।